ବିଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କରୋନା କ'ଣ ଧୀରେ ଧୀରେ କମ୍ ହୋଇଯିବ ନା ଶୀତ ଋତୁରେ ଆହୁରି ବଢ଼ିବ? କିନ୍ତୁ ଅଧିକାଂଶ ବୈଜ୍ଞାନିକ କୁହନ୍ତି ଯେ ଶୀତ ଋତୁ ବା ଥଣ୍ଡା ଜଳବାୟୁରେ କରୋନାର ସଂକ୍ରମଣ ବଢ଼ିଥାଏ। ତା'ର କାରଣ ହେଲା, ଯଦି ବାୟୁମଣ୍ଡଳରେ ଉଷ୍ମତା 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ରହେ, ତେବେ କରୋନା ଭାଇରସ୍ ବହୁଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିପାରେ। ତେଣୁ ଏସିର ଟେମ୍ପରେଚର 28 ଡିଗ୍ରୀର ଉପରେ ରଖିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି। କରୋନା ବାୟୁମଣ୍ଡଳରେ ପ୍ରାୟତଃ ଦୁଇ ପ୍ରକାର ମାଧ୍ୟମରେ ବ୍ୟାପିଥାଏ। ଗୋଟିଏ ହେଲା ଏରୋସେଲ୍ ବା ଅନ୍ୟଟି ହେଲା ଡ୍ରପଲେଟ୍। ଯେତେବେଳେ ବାୟୁମଣ୍ଡଳର ଉଷ୍ମତା ଅଧିକ ଥାଏ, ସେତେବେଳେ କାଶ ଛିଙ୍କ ଦ୍ୱାରା ବାହାରୁଥିବା କରୋନା ଭାଇରସ୍ ବେଶୀ ଦୂର ପର୍ଯ୍ୟନ୍ତ ଯାଇପାରିନଥାଏ, କାରଣ କାଶ ଛିଙ୍କରେ ଆସୁଥିବା ଜଳ ବାଷ୍ପୀକରଣ ହୋଇଯାଏ ଓ ଭାଇରସ୍ ସେଠାରେ ନିଷ୍କ୍ରିୟ ହୋଇଯାଏ। କିନ୍ତୁ ଶୀତଦିନରେ ଏହା ଡ୍ରପଲେଟ୍ ହୋଇ ରହିଯାଏ ଓ ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ଏହି ଡ୍ରପଲେଟ୍ ଉପରେ କରୋନା ରଥରେ ବସି ବୁଲିଲା ପରି ବୁଲୁଥାଏ, ଯେପର୍ଯ୍ୟନ୍ତ ଡ୍ରପଲେଟ୍ ଶୁଷ୍କ ହୋଇନଥାଏ। ତେଣୁ 20ରୁ 25 ମିଟର ମଧ୍ୟ ଯାଇପାରେ। ପବନ ବହିଲେ ଆହୁରି ଅଧିକ ଦୂର ଯିବାର ସମ୍ଭାବନା ରହିଛି। ସେଥିପାଇଁ ଶୀତଦିନରେ ସାବଧାନ ରହିବା ପାଇଁ ବୈଜ୍ଞାନିକମାନେ ଉପଦେଶ ଦେଇଛନ୍ତି। ଆସନ୍ତୁ ଦେଖିବା ନିକଟରେ ହୋଇଥିବା ଅଷ୍ଟ୍ରେଲିଆନ ରିସର୍ଚ୍ଚର ରିପୋର୍ଟ, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଓ କେଉଁ ସର୍ଫେସରେ କରୋନା ଭାଇରସ୍ କେତେ ଦିନ ସକ୍ରିୟ ରହିପାରେ। 20 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଛିଦ୍ରହୀନ surface like glass, bank notes, stainless ଷ୍ଟିଲରେ 28 ଦିନ ସକ୍ରିୟ ରହନ୍ତି। ଛିଦ୍ର ଥିବା ଜିନିଷ ଯେପରିକି ରୁମାଲ, ଟାୱେଲ, ସାର୍ଟ ପ୍ୟାଣ୍ଟ ଇତ୍ୟାଦିରେ 14 ଦିନ ପର୍ଯ୍ୟନ୍ତ ସକ୍ରିୟ ରୁହନ୍ତି। 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଛିଦ୍ରହୀନ ସର୍ଫେସରେ 7 ଦିନ ପର୍ଯ୍ୟନ୍ତ ସକ୍ରିୟ ରହନ୍ତି। ଛିଦ୍ର ଥିବା ଜିନିଷରେ 3 ଦିନ ପର୍ଯ୍ୟନ୍ତ ସକ୍ରିୟ ରହନ୍ତି। କିନ୍ତୁ କାଗଜ ଓ କାଗଜ ନୋଟ୍ ଉପରେ 21 ଦିନ ପର୍ଯ୍ୟନ୍ତ ସକ୍ରିୟ ରହନ୍ତି। 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କଟନ୍ କ୍ଲଥରେ 24 ଘଣ୍ଟା ସକ୍ରିୟ ରହନ୍ତି ଓ ଅନ୍ୟ ସମସ୍ତ ସର୍ଫେସରେ 48 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହନ୍ତି। ଶୀତଦିନ ଆସିଲେ ପ୍ରାୟତଃ ବାୟୁମଣ୍ଡଳର ଟେମ୍ପରେଚର 30 ଡିଗ୍ରୀ ତଳକୁ ଯାଇଥାଏ। କେତେକ ଜାଗାରେ ବାୟୁମଣ୍ଡଳର ଟେମ୍ପରେଚର 10 ଡିଗ୍ରୀ ତଳକୁ ଖସି ଯାଇଥାଏ। ଏଭଳି କ୍ଷେତ୍ରରେ କରୋନା ଠାରୁ ରକ୍ଷା ପାଇବା ପାଇଁ ସବୁ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ସଂକ୍ରମଣର ଆଶଙ୍କା ରହିଥାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।